କରୋନା କବଳରୁ ବର୍ତ୍ତି ପାରିନାହାନ୍ତି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ପ୍ରଥମେ ଅରାଜି ହେଲେ ବି ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକରେ ଟେଷ୍ଟିଂ କଲେଣି ଲୋକେ। ସେଭଳି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ଟେଷ୍ଟିଂ। ତେବେ କଲ୍ୟାଣସିଂହପୁର ବ୍ଲକରେ ଥିବା ଦୁଇଟି ପଞ୍ଚାୟତବାସୀ ଏବେ ବି ଟେଷ୍ଟିଂ କରିବା ପାଇଁ ଅରାଜି।
ନିୟମଗିରିରେ ବଦଳୁଛି ସ୍ଥିତି। ପ୍ରଥମେ ଟେଷ୍ଟିଂ ପାଇଁ ଅରାଜି ହେଉଥିବା ଡଙ୍ଗରିଆ କନ୍ଧ ଏବେ ସଚେତନ ହେଲେଣି। 2 ଦିନ ତଳେ ବୁଝାସୁଝା ପରେ ଗନ୍ଦିଲି ଗାଁର 62 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଇଥିଲା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ଏବେ ବିଷମକଟକ ମୁନିଗୁଡ଼ା ବ୍ଲକରେ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ପ୍ରଶାସନର ଗୁରୁତ୍ୱ। ମାଇକ୍ ପ୍ରଚାର, ନାଟକ ସହ କୁଇ ଭାଷାରେ ସଚେତନତା କାମ ଦେଲାଣି। ପୂର୍ବରୁ ଟେଷ୍ଟିଂ ପାଇଁ ଅରାଜି ହେଉଥିବା ଲୋକେ ସ୍ୱାସ୍ଥ୍ୟକୁ ନେଇ ସଚେତନ ହେଲେଣି। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମ ସଂସ୍ଥା ପକ୍ଷରୁ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ତାଙ୍କର ଗୋଷ୍ଠୀ ପ୍ରଥା ପାଇଁ ତାଙ୍କର ଯୁଆଡ଼େ ଗଲେ ବି ଏକାଠି ବସିବେ, ଏକାଠି ଯିବେ, ଖାଇଲା ବେଳେ ବି ମନ୍ଧା ହେଇକିରି ଖାଇ ବସିବେ। ସେଥିପାଇଁ ତାଙ୍କୁ ସଚେତନ କରାହେଉଛି। ଆଉ ସରକାରଙ୍କର ଯେଉଁ ନୀତି ନିୟମ ଚାଲିଛି, ସେ ନୀତି ନିୟମ ଅନୁସାରେ ସେମାନେ ଏଇଆ ମାସ୍କ ପିନ୍ଧୁଛନ୍ତି। ଯେଉଁଠି ବସିଲେ ବି ଟିକେ ମାସ୍କ ପିନ୍ଧି କଥାବାର୍ତ୍ତା ହେଉଛନ୍ତି। ଡାକ୍ତରମାନେ ଆସିଲେ ଗାଁକୁ ତାଙ୍କ ପାଇଁ ଠିଆ ହେଉଛନ୍ତି, ମାସ୍କ ପିନ୍ଧି କଥାବାର୍ତ୍ତା କରୁଛନ୍ତି, ତାଙ୍କ ନିୟମ ମାନିକି ଚଳୁଛନ୍ତି।
ଆମର ଆଜିଠୁ ଆମେ ଗୋଟେ ପ୍ରତି ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ଏବଂ ଅକ୍ସିମିଟର ତାଙ୍କର ଅକ୍ସିଜେନ୍ ଲେଭେଲର ମାପ ନିଆଯାଉଛି। ପ୍ରତି ଘର ଡଙ୍ଗରିଆମାନଙ୍କ ଘର ଘର ବୁଲି ଆମ ସିଆର୍ପି ମାଧ୍ୟମରେ, ଆଶା ଦିଦି ମାଧ୍ୟମରେ ଆମେ ଟିମ୍ ଗଠନ କରି ଗାଁ ଗାଁ ବୁଲି ଏଇଟା କରୁଛୁ। ତା ଛଡ଼ା ତ ପ୍ରତିଦିନ ଆମର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି।
ବିଷମକଟକ ମୁନିଗୁଡ଼ା ବ୍ଲକରେ ଲୋକେ ସଚେତନ ହେଉଥିବା ବେଳେ କଲ୍ୟାଣସିଂହପୁର ବ୍ଲକରୁ ସାମ୍ନାକୁ ଆସୁଛି ଅଲଗା ଚିତ୍ର। ଯେତେ ବୁଝାଇଲେ ବି କରୋନା ପରୀକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି ଲୋକେ। ଏପରିକି ବାହାଘର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଖୋଦ୍ ଉପଜିଲ୍ଲାପାଳ ସେଠାରେ ପହଞ୍ଚି ବାହାଘର ବନ୍ଦ କରାଇବା ସହ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି।
ପାତ୍ର କାଡ୍ରାକାର ଗୋଟେ ପୁଅର ବାହାଘର ଥିଲା ଏବଂ ତାଙ୍କୁ ଆମେ ବୁଝେଇକି ଆସିଲୁ ଏବଂ ଆସନ୍ତାକାଲି ବାହାଘର ଅଛି, ସେ ରାଜି ହେଲେ ଆମ କଥାରେ ଏବଂ ବୁଝେଇଲୁ ତାଙ୍କୁ। ଏବଂ କୋଭିଡ଼ ଟେଷ୍ଟ ମଧ୍ୟ ଯାହାର ଅଛି, ଆମେ ଆସନ୍ତାକାଲି ସେ ଗାଁର ମଧ୍ୟ ସମସ୍ତଙ୍କର ଯାହାର ଯେଉଁ ସାରିଲି ଯାହା ସିମ୍ପଟମ୍ ଅଛି ସମସ୍ତଙ୍କୁ ଟେଷ୍ଟ କରିବୁ ଏବଂ ଟ୍ରିଟିଂ କରିବୁ ଏବଂ ଆଇସୋଲେସନ୍ ମଧ୍ୟ କରିବା ପାଇଁ ଆମେ ସେମାନଙ୍କୁ temporary TMC, cluster level TMC ମଧ୍ୟ କରାଯାଇଛି।
ଗୋଟିଏ ବ୍ଲକରେ ସଚେତନ ହେଉଥିବା ବେଳେ ଅନ୍ୟ ବ୍ଲକରେ ଏବେ ବି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରାଜି ନୁହନ୍ତି ଲୋକେ, ଯାହାଙ୍କୁ ବୁଝାଇବାକୁ ପ୍ରଶାସନ ଜାରି ରଖିଛି ଚେଷ୍ଟା।
ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମଗିରି ପାହାଡ଼ରେ ସଚେତନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ତଥାପି 60 ଖଣ୍ଡ ଗାଁବାସୀ ହଁ କହୁଥିବା ବେଳେ 40 ଖଣ୍ଡ ଗ୍ରାମବାସୀ ଏବେ ନାଁରେ ରହିଯାଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।